ଯଦି ଆପଣମାନେ ଇଲେକ୍ଟ୍ରିକ୍ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି ବା ଇଲେକ୍ଟ୍ରିକ୍ ସ୍କୁଟର କିଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଇଲେକ୍ଟ୍ରିକ୍ ଭେହିକିଲ୍ ଭଲ କି ଖରାପ, ତାର ମେଣ୍ଟେନାନ୍ସ କ'ଣ, ଇନ୍ସୁରାନ୍ସ କିପରି କରିବେ, ଏଇଭଳି ବହୁତ ସାରା ଇନଫର୍ମେସନ୍ ଯେଉଁଟା ଜାଣିବା ଦରକାର। ଯଦି ନ ଜାଣିବେ, ତାହେଲେ ଗାଡ଼ି ଅଳ୍ପ ଦିନରେ ଖରାପ ହେଇଯିବ। ଏମିତି ମଧ୍ୟ ବହୁତ ସାରା ନ୍ୟୁଜ୍ ଦେଖୁଥିବେ, ଗାଡ଼ିଟି ଜଳି ଯାଉଛି, ରହି ରହିତେ ରହିତେ ଅଟୋମେଟିକ୍ ମଧ୍ୟ ଜଳି ଯାଉଛି। ତେଣୁ କେଉଁ ସବୁ ଦିଗ ପ୍ରତି ଆପଣମାନେ ଧ୍ୟାନ ଦେବେ ଯଦି ଆପଣମାନେ ଇଭି ଭେହିକିଲ୍ କିଣୁଛନ୍ତି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ କହିବି ବା ଆପଣଙ୍କ ଯଦି ଅଛି, ନିହାତି ଭାବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ପ୍ରଥମେ ଆମେ ଦେଖିବା ଯେ ଇଭି ଭେହିକିଲ୍ ଯଦି ଆପଣଙ୍କର ଅଛି ବା କିଣୁଛନ୍ତି, ତାହେଲେ କ'ଣ ଭଲ। ଠିକ୍ ଅଛି। ପ୍ରଥମ ଜିନିଷ ରହୁଛି ପରିବେଶ ପାଇଁ ବହୁତ ଭଲ, କାରଣ ଇଲେକ୍ଟ୍ରିକ୍ ଭେହିକିଲ୍ରୁ ଧୂଆଁ ବାହାର କରେ ନାହିଁ, ତେଣୁ ବାତାବରଣ ମଧ୍ୟ ଦୂଷିତ ହୁଏନି। ଠିକ୍ ଅଛି। ତାପରେ ଇନ୍ଧନ ଖର୍ଚ୍ଚ କମ୍, ପେଟ୍ରୋଲ ଡିଜେଲ ଦରକାର ନାହିଁ, ବିଦ୍ୟୁତରେ ଚାଲେ ଆଉ ଖର୍ଚ୍ଚ କମ୍ କରିବା ପାଇଁ ପଡ଼ିବ। ପେଟ୍ରୋଲ ତୁଳନାରେ ଖର୍ଚ୍ଚ ବହୁତ କମ୍, ଆପଣ ବହୁତ କମ୍ ଖର୍ଚ୍ଚରେ ଯିବେ। ରକ୍ଷଣାବେକ୍ଷଣ, ଇଞ୍ଜିନ୍ ଲୋ ଭାଗ ଥିବାରୁ ମେଣ୍ଟେନାନ୍ସ ମଧ୍ୟ କମ୍। ଶବ୍ଦ ମଧ୍ୟ ହୁଏ ନାହିଁ, ଶବ୍ଦ ବହୁତ କମ୍ ହୁଏ। ତାପରେ ଖରାପ ଦିଗ କ'ଣ, ୟା ଡିସଆଡ଼ଭାଣ୍ଟେଜେସ୍ କ'ଣ, ଖରାପ କ'ଣ ପଡ଼ିବ? ଚାର୍ଜିଂ ସୁବିଧା କମ୍ ଅଛି, ସବୁଠି ଚାର୍ଜିଂ ଷ୍ଟେସନ୍ ମିଳେନି, ବିଶେଷ କରି ଗ୍ରାମାଞ୍ଚଳରେ। ପ୍ରାରମ୍ଭିକ ଦାମ ଅଧିକା, ଏହାର ଦାମ ବହୁତ ଅଧିକା, କାରଣ ଯଦି ପେଟ୍ରୋଲ ଗାଡ଼ି କିଣୁଛନ୍ତି ଯେତିକି ମିଳିବ, ଯଦି ଇଭି ଗାଡ଼ି ତା ଦେହରୁ 50-60 ହଜାର ଅଧିକା। ଚାର୍ଜିଂ ସମୟ ଲାଗେ, ପେଟ୍ରୋଲ ଭରିବା 2 ମିନିଟ୍ର ଫଟକିଣି ଭରିଦେବେ, କିନ୍ତୁ ଚାର୍ଜିଂ ପାଇଁ ସମୟ ଲାଗିବ। ରେଞ୍ଜ ସୀମିତ, ଏକାଥରେ ଚାର୍ଜରେ ଯେତେ ଦୂର ଯିବ ସେଥିରେ ସୀମା ଅଛି। ଧରନ୍ତୁ ଗୋଟେ ଥର ଫୁଲ୍ ଚାର୍ଜ କରିଦେଲେ 100 କିଲୋମିଟର ଗଲା, ତାପରେ ପୁଣି ଥରେ ଚାର୍ଜ କରିବା ପାଇଁ ପଡ଼ିବ, ଚାର୍ଜିଂ ଷ୍ଟେସନ୍ ଦରକାର, ସେଠି ଘଣ୍ଟେ 2 ଘଣ୍ଟା ଦେବେ, କାରଣ ନହେଲେ ଚାର୍ଜିଂ ଷ୍ଟେସନ୍ ଯଦି ନଥିବ ହଇରାଣରେ ପଡ଼ିବେ। ମାନେ ବିଶେଷ କରି ସହର ଭିତରେ ଦୈନିକ ବ୍ୟବହାର କରିବା ପାଇଁ, କିନ୍ତୁ ଦୂର ଯାତ୍ରା କିମ୍ବା ଚାର୍ଜିଂ ସୁବିଧା ନଥିଲେ କେତେକ ସମସ୍ୟା ହୋଇପାରେ। ଏ ଜିନିଷ ରହୁଛି ଦୈନିକ ବ୍ୟବହାର କରିବେ ଯେଉଁମାନେ ଦୈନିକ ଆଖପାଖ ଅଞ୍ଚଳ ଯାଉଛନ୍ତି, ଗ୍ରାମାଞ୍ଚଳରେ ମଧ୍ୟ ବ୍ୟବହାର କରିପାରିବେ। ଡିପେଣ୍ଡ କରୁଛି, ଆପଣ ଯଦି ଧରନ୍ତୁ ଦିନକୁ 20 କିଲୋମିଟର ଭିତରେ ଯିବା ଆସିବା କରୁଛନ୍ତି, 10ରୁ 20 କିଲୋମିଟର ଭିତରେ, ତାହେଲେ ବହୁତ ଭଲ, କିଛି ଟେନସନ୍ ନାହିଁ, ପେଟ୍ରୋଲ ବଞ୍ଚିବ। ଠିକ୍ ଅଛି, କମ୍ ଖର୍ଚ୍ଚରେ ଯିବା ଆସିବା କରିବେ। କିନ୍ତୁ ଯଦି ଦୂର ଜାଗା ଯାଉଛନ୍ତି, ଯେଉଁ ଚାର୍ଜିଂ ଷ୍ଟେସନ୍ ନାହିଁ, ତାହେଲେ ବହୁତ ଅସୁବିଧାରେ ଆପଣମାନେ ପଡ଼ିବେ। ଠିକ୍ ଅଛି। ତାପରେ ରହୁଛି ୟାର ବୀମା ଟିପ୍ସ। ବୀମା କ'ଣ, ବୀମା କ'ଣ କରିବେ ଆଉ ଏର ମେଣ୍ଟେନାନ୍ସ କ'ଣ? ଆଉ ମେଣ୍ଟେନାନ୍ସ ଯଦି ଠିକ୍ ନ କରୁଛନ୍ତି, ତାହେଲେ ବହୁତ ଅସୁବିଧା ହେବ। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଠିକ୍ ଅଛି। ପ୍ରଥମ ଜିନିଷ ରହୁଛି ଇନ୍ସୁରାନ୍ସ, ବୀମା ବା ଇନ୍ସୁରାନ୍ସ, ଇଭି ଇନ୍ସୁରାନ୍ସ। ଦେଖନ୍ତୁ, କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ନିଅନ୍ତୁ। ଇଭି ପାଇଁ କେବଳ ଥାର୍ଡ଼ ପାର୍ଟି ନୁହେଁ, କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ଦରକାର। କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ କ'ଣ ପାଇଁ ଦରକାର? ଦେଖନ୍ତୁ, ଏଇ ଯେଉଁ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ଯଦି ଆପଣମାନେ ନେଉଛନ୍ତି, ତାହେଲେ ଆପଣଙ୍କୁ ଡ୍ୟାମେଜ୍, ଯଦି ଚୋରି ହେଇଯାଉଛି ଗାଡ଼ି, ଆପଣଙ୍କୁ ମିଳିବ ପଇସା। ଯଦି ନିଆଁ ଲାଗିଯାଉଛି, ପଇସା ମିଳିବ, ମାନେ ପୁଣି ଥରେ ଗାଡ଼ି କିଣିବା ପାଇଁ। ଯଦି ଭାସି ଯାଉଛି, ବନ୍ୟା ବାତ୍ୟାରେ ବି ମିଳିବ। ଯଦି ଭୂମିକମ୍ପ ହେଇକି ବା ଆନିମାଲ୍ ଦ୍ୱାରା ଯଦି ନଷ୍ଟ ହେଉଛି ବା ଯଦି ଗାଡ଼ି ପଡ଼ିକି ନଷ୍ଟ ହେଇଯାଉଛି, କିଛି ବି ନଷ୍ଟ ହେବ ଡ୍ୟାମେଜ୍ ହେଇକି, ତାହେଲେ ଆପଣଙ୍କୁ ଇନ୍ସୁରାନ୍ସ ପଇସା ମିଳିବ। ଠିକ୍ ଅଛି। ବ୍ୟାଟେରୀ କଭର ଅତି ଆବଶ୍ୟକ। ଦେଖନ୍ତୁ, ଇଭିର ବ୍ୟାଟେରୀ କଭର, ଇଭିର ସବୁଠାରୁ ମହଙ୍ଗା ଅଂଶ ହେଉଛି ବ୍ୟାଟେରୀ, କାରଣ ବ୍ୟାଟେରୀ ଖରାପ ହେଇଗଲେ ସବୁ ଖରାପ। ଏହାର ଡ୍ୟାମେଜ୍, ଥେଫ୍ଟ କଭର ଥିବା ପଲିସି ଚୟନ କରନ୍ତୁ। ଠିକ୍ ଅଛି। ତାପରେ ହେଉଛି ଜିରୋ ଡିପ୍ରିସିଏସନ୍ ଆଡ଼୍ ଅନ୍ କରନ୍ତୁ। କ୍ଲେମ୍ କରିବା ସମୟରେ ଫୁଲ୍ ଭ୍ୟାଲୁ ମିଳିବ। ପୁରୁଣା ଇଭି ପାଇଁ ଖୁବ୍ ଉପକାରୀ। ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ରଖନ୍ତୁ। ବ୍ୟାଟେରୀ ଡାଉନ୍ ହେଲେ ଟୋଇଂ ଆଣ୍ଡ ହେଲ୍ପ ମିଳିବ। ଟ୍ରଷ୍ଟେଡ଼ କମ୍ପାନୀ ଚୟନ କରନ୍ତୁ। ଯେତେବେଳେ ଇଭି ଗାଡ଼ି କିଣୁଛନ୍ତି, ଏମିତି ବହୁତ ସାରା ଶସ୍ତା ଇଭି ଗାଡ଼ି ମିଳୁଛି ଶସ୍ତାରେ, ବଟ୍ ତାକୁ କିଣନ୍ତୁ ନାହିଁ। ବେଶୀ ଦିନ ବ୍ୟାଟେରୀ ଯିବନି, ଖରାପ ହେଇଯିବ। ଆଉ ଏମିତି ଜାଗାରେ ମଧ୍ୟ ଦେଖିବା ପାଇଁ ମିଳୁଛି, ଗାଡ଼ି ରହିଛି ରହିଛି ଅଟୋମେଟିକ୍ ନିଆଁ ଲାଗିଯାଉଛି। ତେଣୁ ଆପଣମାନେ ଥାର୍ଡ଼ ଶସ୍ତା ଯେଉଁ ଗାଡ଼ି ନ କିଣିକି ଟିକେ ମହଙ୍ଗା ଗାଡ଼ି, ବ୍ରାଣ୍ଡେଡ଼ ଗାଡ଼ି କିଣିବା ପାଇଁ ପରାମର୍ଶ ଦିଆଯାଉଛି। ଠିକ୍ ଅଛି। ତାପରେ ଇଭିର ମେଣ୍ଟେନାନ୍ସ ଟିପ୍ସ, ଯେଉଁଟା ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଏଇଟା ସମସ୍ତେ ଜାଣିବା ନିହାତି ଦରକାର। ବ୍ୟାଟେରୀ କେୟାର ରଖନ୍ତୁ, ବ୍ୟାଟେରୀ କେୟାର କରନ୍ତୁ। 20% ଠାରୁ କମ୍ ଏବଂ 100 ପର୍ଯ୍ୟନ୍ତ ସବୁବେଳେ ଚାର୍ଜ ନ କରନ୍ତୁ। ଦେଖନ୍ତୁ, 20%ରୁ ଯଦି ଆପଣଙ୍କର ବ୍ୟାଟେରୀ ଡାଉନ୍ ହେଲା, ତାହେଲେ ତାକୁ ଚାର୍ଜ ବସାନ୍ତୁ। ଏମିତି ଡାଉନ୍ ହେଲା ତଥାପି ଚଲାଉଛନ୍ତି, ସେମିତି ଚଲାନ୍ତୁ ନାହିଁ, ବ୍ୟାଟେରୀ ଉପରେ ଭାରି ପ୍ରଭାବ ପଡ଼ିବ। ଆଉ 100% ପର୍ଯ୍ୟନ୍ତ ଚାର୍ଜ ନ କରି ଅତ୍ୟଧିକ ଚାର୍ଜ କରନ୍ତୁ ନାହିଁ। କହିବା କଥା ହେଉଛି 20ରୁ 80% ଭିତରେ ରଖିବା ବେଷ୍ଟ। ଠିକ୍ ଅଛି। ରେଗୁଲାର ସଫ୍ଟୱେୟାର ଅପଡ଼େଟ୍ କରନ୍ତୁ। ଇଭିର ସଫ୍ଟୱେୟାର ଅପଡ଼େଟ୍ ପରଫର୍ମାନ୍ସ ଇମ୍ପ୍ରୁଭ୍ କରେ। ଯେତେ ସଫ୍ଟୱେୟାର ଅପଡ଼େଟ୍ କରିବେ ସେତେ ଭଲ। ତାପରେ ହେଉଛି ଟାୟାର ପ୍ରେସର ଚେକ୍ କରନ୍ତୁ।
ଲୋ ପ୍ରେସର ହେଲେ ବ୍ୟାଟେରୀ କନଜମ୍ପସନ୍ ବଢ଼ିବ। ଧରନ୍ତୁ ଆପଣଙ୍କ ପ୍ରେସର କମିଯାଇଛି, ତ ଗାଡ଼ି ବି ଯେଉଁ ଧୀରେ ଘଷି ଘଷି ଯିବ, ବ୍ୟାଟେରୀ ଅଧିକା ଟାଣିବ। ତେଣୁ ପ୍ରେସର ସବୁବେଳେ ଟାୟାରର ଭଲ ଫୁଲ୍ ଦେବେ। ତାପରେ ସହିତ ଇଭିର ରିଜେନେରେଟିଭ୍ ବ୍ରେକିଂ ଥିଲେ ମଧ୍ୟ ରେଗୁଲାର କ୍ରାକ୍ ଦରକାର, ଠିକ୍ ଅଛି। ୱାଟର ଏକ୍ସପୋଜରରୁ ଦୂରେଇ ରଖନ୍ତୁ। ପାଣି ପାଖରେ ଏକ ମୋବାଇଲ ଯେଉଁ ଏ ଗାଡ଼ିକି ଚାର୍ଜ କରନ୍ତୁ ନାହିଁ। ରେଗୁଲାର ସର୍ଭିସ୍ କରନ୍ତୁ। 6ରୁ 12 ମାସ ଭିତରେ ଅଥରାଇଜ୍ ସର୍ଭିସ୍ ସେଣ୍ଟରରୁ ଯାଇକି ଚେକ୍ କରନ୍ତୁ। ସର୍ଭିସ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ତାପରେ ଏକ୍ସଟ୍ରା ଟିପ୍ସ, ଫାଷ୍ଟ ଚାର୍ଜିଂ ବହୁତ ବେଳେ ବ୍ୟବହାର ନ କରନ୍ତୁ। ଫାଷ୍ଟ ଚାର୍ଜିଂ ଯଦି କରୁଛନ୍ତି, ଯଦି 1ରୁ 2 ଘଣ୍ଟା ଚାର୍ଜ ହେଇଯାଏ, ବଟ୍ ସବୁବେଳେ ବ୍ୟବହାର ଉଚିତ ନୁହେଁ, ଘରେ ଚାର୍ଜ କରିବା ବେଷ୍ଟ। ଇଭିକୁ ସେଡ଼୍ରେ ପାର୍କ କରନ୍ତୁ। ସବୁବେଳେ ମନେ ରଖିବେ, ଯଦି ଆପଣମାନେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରୁଛନ୍ତି, ତାହେଲେ ଛାଇରେ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ବହୁତ ସାରା ଲୋକ ମାନେ ବର୍ଷାରେ ରଖି ଦେଉଛନ୍ତି। ଏତେ ହିଟ୍ ୱେଭ୍ ବର୍ତ୍ତମାନ ଗରମ ଦିନ ରହୁଛି, ଏଇ ହିଟ୍ ୱେଭ୍ରେ ରଖିବା କଥା ନୁହେଁ। ରଖିଲେ ବ୍ୟାଟେରୀ ଏକ୍ସପ୍ଲୋଜନ୍ ହେଉଛି, ଫାଟି ଯାଉଛି, ନିଆଁ ଲାଗୁଛି, ବହୁତ ସାରା ଦେଖାଯାଇଛି, ଠିକ୍ ଅଛି। ତେଣୁ ଛାଇରେ ରଖିବା ପାଇଁ ପରାମର୍ଶ ଦିଆଯାଉଛି ସେଫ୍ଟି ପାଇଁ। ଅଥରାଇଜ୍ ସର୍ଭିସ୍ ସେଣ୍ଟର ଯେପରିକି ଟାଟା ମୋଟର୍ସ ଇଭି ସର୍ଭିସ୍ ବ୍ୟବହାର କରନ୍ତୁ। ଚାର୍ଜ କେବୁଲକୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆଉ ବର୍ଷାରେ ଗାଡ଼ିକି ରଖନ୍ତୁ ନାହିଁ। ବର୍ଷାରେ ଯଦି ଗାଡ଼ିକି ରଖୁଛନ୍ତି, ସର୍ଟ ସର୍କିଟ୍ ମଧ୍ୟ ହୋଇପାରେ, ବ୍ୟାଟେରୀ ମଧ୍ୟ ଖରାପ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତାପରେ ରହୁଛି EMI calculator. ଯଦି ଆପଣମାନେ ଏକ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ଯାହା ବି ନ୍ୟୁ ହାଟ୍ ଇଭି ବାଇକ୍, ଇଭି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ତ ବେଷ୍ଟ ଟପିକ୍ ରହୁଛି। ପ୍ରଥମେ ସମସ୍ତେ EMI calculate କରିଥାନ୍ତି ଯେ ମୋତେ କେତେ EMI ଦେବା ପାଇଁ ପଡ଼ିବ, ମୁଁ ପଇସା ଅଛି କି ନାହିଁ। ତ ସେଥିପାଇଁ ବହୁତ ସାରା ଅଫିସିଆଲ୍ ୱେବସାଇଟ୍ ଅଛି। ତ ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ ରହୁଛି bikewale.com, ତାପରେ ରହୁଛି bikeDekho.com। ତା ସହିତ ବିଭିନ୍ନ ବ୍ୟାଙ୍କର ମଧ୍ୟ ରହୁଛି, ଯେପରିକି ଆକ୍ସିସ୍ ବ୍ୟାଙ୍କର ମଧ୍ୟ ରହୁଛି ଟୁ ହ୍ୱିଲର EMI calculator. ବା ସେଠି ସିମ୍ପଲ୍ ଆପଣମାନେ କ୍ଲିକ୍ କରିବେ। ଲୋନ୍ ଆମାଉଣ୍ଟ ଧରନ୍ତୁ, ଗାଡ଼ିର ଆମାଉଣ୍ଟ ଆପଣମାନେ ଗୁଗଲର ସର୍ଚ୍ଚ କରିଦେବେ। ଧରନ୍ତୁ 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ସର୍ଚ୍ଚ କରିଦେଲେ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ମିନିମମ୍ 10%ରୁ 9ରୁ 10% ଇଣ୍ଟରେଷ୍ଟ ଆପଣଙ୍କ ଗାଡ଼ିର ଲାଗିବ, ଠିକ୍ ଅଛି। ଆପଣମାନେ ଆଡ଼ଭାନ୍ସ କେତେ ଦେବା ପାଇଁ ଚାହିଁବେ, EMI calculate କରିଦେବେ, ପୁରା EMI ପୁରା ଲିଷ୍ଟ ହେଇକି ପଳେଇ ଆସିବ, ଠିକ୍ ଅଛି। ତେଣୁ କୌଣସି ଟେନସନ୍ ନାହିଁ। EMI calculate କରିବା ଗୋଟେ ବହୁତ ଇସ୍ୟୁ ନୁହେଁ। ଆପଣମାନେ ମୋବାଇଲରେ ତାକୁ ଆରାମସେ କାଲକୁଲେଟ୍ କରିପାରିବେ, ଠିକ୍ ଅଛି। ତ ଏଇସବୁ ଜିନିଷ ଥିଲା। ତା ସହିତ ଦେଖନ୍ତୁ, ଯଦି ଆପଣମାନେ ବେଷ୍ଟ ଇଭି ଇନ୍ସୁରାନ୍ସ ପ୍ଲାନ୍ ଆଉ ବେଷ୍ଟ ଇଭି ମେଣ୍ଟେନାନ୍ସ ଟିପ୍ସ ଓଲା, ଯଦି ଆପଣମାନେ କେଉଁ କେଉଁ ଗାଡ଼ି ଇଭିର କିଣିବା ଦରକାର, ଦେଖନ୍ତୁ, ମୁଁ ସଜେଷ୍ଟ କରିବି ବେଷ୍ଟ ଯେଉଁ ଅଛି ବ୍ରାଣ୍ଡେଡ଼ ଗାଡ଼ି କିଣନ୍ତୁ, ଯେପରିକି ଓଲା ହେଇଗଲା, ଟାଟା ହେଇଗଲା, ତାପରେ ସହିତ ହୋଣ୍ଡା ହେଇଗଲା, ହିରୋ ହେଇଗଲା, ତା ସହିତ ଆପଣ ବାଜାଜର ହେଇଗଲା। ଯେତିକି ବ୍ରାଣ୍ଡେଡ଼ର ଯେଉଁ ଅଛି ଇଭି ଗାଡ଼ି କିଣନ୍ତୁ। ଏମିତି ବହୁତ ହି ଶସ୍ତା ଗାଡ଼ି ଆଜିକାଲି ଆସିଗଲାଣି ଇଭି ଗାଡ଼ି, କିନ୍ତୁ ତା ନ କିଣିବା ପାଇଁ ପରାମର୍ଶ ଦିଆଯାଉଛି। ଆପଣଙ୍କୁ ଲୋଭନୀୟ ଅଫର୍ ହେଉ ବା ଲୋଭନୀୟ ଶସ୍ତାରେ କୁହାଯାଉ, ଏମିତି ମିଳିବ, ସେମିତି ମିଳିବ, ଭଲ ଚାଲିବ, କିନ୍ତୁ ଆପଣମାନେ କିଣିବେନି, କାରଣ ତା ବ୍ୟାଟେରୀ ବ୍ୟାକଅପ୍ ନାହିଁ। ଆଉ ବ୍ୟାଟେରୀ ବ୍ୟାକଅପ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ବ୍ୟାଟେରୀ ଆପଣମାନଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଆଉ ବ୍ୟାଟେରୀ ଯେତେବେଳେ ଖରାପ ହେଇଯିବ, ବ୍ୟାଟେରୀ ପୁଣି ରିନ୍ୟୁ କରିବା ପାଇଁ ପଡ଼ିବ, କାରଣ ଏଇ ଗାଡ଼ିରେ କେବଳ ବ୍ୟାଟେରୀ ହିଁ ମେନ୍ ଇମ୍ପୋର୍ଟାନ୍ସ, ଆଉ କିଛି ନୁହେଁ। ଆଉ ବ୍ୟାଟେରୀ ଯଦି ଚେଞ୍ଜ ନ କରି ଆପଣମାନେ ହଇରାଣ ହେବେ, ପୁଣି ଯେତିକି ଦେଖେଇବା କଥା ସେତିକି ଦେଖେଇବନି। ତେଣୁ ବ୍ୟାଟେରୀ ଆପଣଙ୍କୁ କିଛି ସମୟ ଯେଉଁ ଅଛି, 4ରୁ 6 ବର୍ଷ ହେଉ କି 10 ବର୍ଷ ହେଉ, ଯେତିକି ଦେଇଥିବ ତା ପିରିୟଡ଼, ସେଇ ପରେ ପୁଣି ଥରେ ଆପଣମାନେ ବ୍ୟାଟେରୀ କେବଳ ଚେଞ୍ଜ କରିବେ, ନହେଲେ ବାକି ସବୁ ଠିକ୍। ମେଣ୍ଟେନାନ୍ସ କମ୍ ଅଛି, ବଟ୍ ଯେତିକି ମୁଁ କହିଲି, ଯେଉଁ ଟପିକ୍ କହିଲି ବା ଅପଡ଼େଟ୍ କହିଲି, ସେସବୁ ଜିନିଷ ଉପରେ ଧ୍ୟାନ ରଖିବା ନିହାତି ଜରୁରୀ। Thank you, Jay Shri Ram.